କିଛି ବର୍ଷ ତଳେ ଆମ ଅଲିଉଡ଼ ଯେଉଁ ପରିସ୍ଥିତିକୁ ନେଇ ଗତି କରୁଥିଲା, ବର୍ତ୍ତମାନ ସେ ପରିସ୍ଥିତିରେ ପରିବର୍ତ୍ତନ ଆସିଛି ଏବଂ ଏହି ପରିବର୍ତ୍ତନ ଆଣିବାରେ ସବୁଠୁ ବଡ଼ ଭୂମିକା ନିଭାଇଥିଲା ଦମନ ସିନେମା। ହାତ ଉପରେ ହାତ ଧରି ବସିଥିବା ଓଡ଼ିଆ ସିନେମା ଜଗତକୁ ହାତକୁ ହାତ ଯୋଡ଼ି ପୁଣି ଥରେ ଲଢ଼ିବା ଶିଖାଇଥିଲା ଦମନ ସିନେମା। ଖୋଲା ଆକାଶରେ ଉଡ଼ିବାର ସ୍ପୃହା ପ୍ରଦାନ କରିଥିଲା ଦମନ ସିନେମା ଏବଂ କର୍ମକ୍ଷେତ୍ରରେ ଅଗ୍ରସର ହେବାର ବାର୍ତ୍ତା ପ୍ରଦାନ କରିଥିଲା ଦମନ ସିନେମା। ସ୍ୱପ୍ନ ଦେଖ ଏବଂ ସ୍ୱପ୍ନକୁ ସାକାର କର, ଏହି ବାର୍ତ୍ତା ବି ପ୍ରଦାନ କରିଥିଲା ଦମନ ସିନେମା। ଏବଂ ଏହି ଦମନ ସିନେମାର ପ୍ରଡ୍ୟୁସର ଥିଲେ ଦୀପେନ୍ଦ୍ର ସାମଲ sir. From the makers of Daman ଆପଣମାନେ ଖୁବ୍ ଶୀଘ୍ର ଦେଖିବା ପାଇବେ ଡିସେମ୍ବର 20ରେ ପରବ ମୁଭି। ପରବ ମୁଭି ଏକ ନୂତନ ଗୋଟେ ରେକର୍ଡ ସ୍ଥାପିତ କରିଛି, ଯାହାକି ଆପଣଙ୍କ ସହିତ ଆଜି ମୁଁ ସେୟାର କରିବାକୁ ଚାହୁଁଛି। ପରବ ମୁଭି ହିନ୍ଦୀ ରିଲିଜ୍ ହେବ, ଓଡ଼ିଆ ରିଲିଜ୍ ହେବ, ତା ସହିତ ଆମେ ତେଲୁଗୁରେ ବି ତାକୁ ଦେଖିବାକୁ ପାଇବା। ସୋ ତିନିଟା ଲାଙ୍ଗୁଏଜ ଆମେ ଦେଖିବାକୁ ପାଇବା ପରବ ମୁଭିକୁ। ସୋ ହୋପଫୁଲି ଏଇଟା ନେଟଫ୍ଲିକ୍ସ और ଆମାଜନରେ ଆସିପାରେ, ଯାହାକି ସମ୍ଭାବନା ଅଛି, because ବଡ଼ ନ୍ୟୁଜ୍ ଆପଣଙ୍କୁ କହିବାକୁ ଚାହୁଁଛି, ପାନୋରମା ସିନେମାସ୍ ୟାର ରାଇଟ୍ସ ଆକ୍ୱାୟାର କରିଛନ୍ତି, ଯେଉଁଟାକି ହେଲା ତାର digital rights, satellite rights and OTT rights। ତ digital, satellite and OTT rights backed by Panorama Cinemas। ତ ଆପଣ ଦେଖିପାରିବେ କି ନ୍ୟାସନାଲ୍ ୱାଇଡ଼ରେ ଆପଣ ଡିଷ୍ଟ୍ରିବ୍ୟୁସନ୍ ବି ଦେଖିବାକୁ ପାଇବେ ପାନୋରମା ସିନେମାସ୍ଙ୍କ ଦ୍ୱାରା। ତ ବୁଝିପାରୁଥିବେ କେତେ ବଡ଼ ସିନେମା ହାଉସ୍ ଯଦି ଜଡ଼ିତ ହୋଇଛନ୍ତି ଆମ ଓଡ଼ିଆ ସିନେମା ସହିତ, ତ ନିଶ୍ଚିତ ଭାବେ ସେ ସିନେମାକୁ ଦେଖିଥିବେ ଏବଂ ସିନେମା ତାଙ୍କୁ ଏତେ ଭଲ ଲାଗିଛି ଯେ ସିଏ ତାର ସବୁ ରାଇଟ୍ସ କିଣି ନେଇଛନ୍ତି ଏବଂ ତା ସହିତ ହିନ୍ଦୀ, ଓଡ଼ିଆ ଆଣ୍ଡ ତେଲୁଗୁରେ ବି ତାକୁ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ଚାହୁଁଛନ୍ତି। ତ ଏହା ଗୋଟେ ବହୁତ ବଡ଼ ନ୍ୟୁଜ୍, କାରଣ ଫିଲ୍ମଟା ରିଲିଜ୍ ହେବା ପୂର୍ବରୁ ହିଁ ପ୍ରଫିଟେବଲ୍ ଅଛି ଏବଂ ଫିଲ୍ମଟା ରିଲିଜ୍ ହେବା ପୂର୍ବରୁ ହିଁ ତାର ବଜ୍ଟା ବହୁତ ହି ପଜିଟିଭ୍ ଅଛି। And ଏହାକୁ ଆପଣ ଯଦି ସପୋର୍ଟ କରିବେ, ଆମ ଓଡ଼ିଆ ସିନେମାକୁ ଯଦି ଆପଣ ସପୋର୍ଟ କରିବେ, ତାହେଲେ ନିଶ୍ଚିତ ଭାବେ ପରବ ଆଗାମୀ ଡେଟ୍ରେ ବ୍ଲକବଷ୍ଟର ହେଇପାରିବ ଏବଂ ଏହା ଦମନ ରେକର୍ଡ଼କୁ ବି କାଟିପାରିବ। ଦମନ ଏକ ବାର୍ତ୍ତା ପ୍ରଦାନ କରିଥିଲା କି ଆପଣମାନେ ଆସନ୍ତୁ, ପୁଣି ଥରେ ସିନେମା ବନାନ୍ତୁ, ଭଲ ସିନେମା ବନାନ୍ତୁ, କଣ୍ଟେଣ୍ଟ ବେସ୍ ସିନେମା ବନାନ୍ତୁ ଏବଂ ତାପରେ ଦେଖିବେ ନିଶ୍ଚିତ ଭାବେ ଲୋକମାନେ ଆସିବେ। କର୍ମକ୍ଷେତ୍ରରେ ଯିଏକି ଅଗ୍ରସର ହେବେ, ଯିଏକି ନିଜ କର୍ମକୁ ଠିକ୍ ସେ କରିବେ, ସିଏ ହିଁ ଅଗ୍ରସର ହେବେ ଜୀବନରେ। ତ ଏଇ କଥାଟିକୁ ଆମର ଦମନ ମୁଭି ବାର୍ତ୍ତା ପ୍ରଦାନ କରିଥିଲା ଏବଂ ଦମନ ମୁଭିରେ ଯାହାକି ଥିଲା କି ମାନେ ସମସ୍ତେ ମିଳିମିଶି ଆସ, ଏକଜୁଟ ହୁଅ, ତାପରେ ଆମେ ଗୋଟେ ବଡ଼ ପ୍ରୋବ୍ଲେମକୁ ସାମ୍ନା କରିପାରିବା। ଏବଂ ଆମେ ଯଦି ଓଡ଼ିଆ ମାନେ ସବୁ ମିଶିକି ଆମେ ଗୋଟେ ମୁଭି ଯଦି ସପୋର୍ଟ କରିବା, ତାହେଲେ ସେ ମୁଭି କେତେ ବାଟ ଯାଇପାରିବ। ଗୋଟେ ନ୍ୟାସନାଲ୍ ଲେଭେଲରେ ଦମନ ମୁଭି ରିପ୍ରେଜେଣ୍ଟ ହେଲା, ଦମନ ମୁଭି ନ୍ୟାସନାଲ୍ ଆୱାର୍ଡ଼ ବି ପାଇଲା। ତ ସେଇଭଳିଆ ମୋତେ ଯାହା ଲାଗୁଛି କି ବର୍ତ୍ତମାନ ସମୟରେ ଚିନ୍ମୟ ଦାସ ଆଣ୍ଡ ଦୀପେନ୍ଦ୍ର ସାମଲ sir, entire team of ମାନେ ପରବ, ତ ସମସ୍ତେ ମାନେ କିଛି ନା କିଛି ଡିଜର୍ଭ କରନ୍ତି ଆଣ୍ଡ ନିଶ୍ଚିତ ଭାବେ ନ୍ୟାସନାଲ୍ ଆୱାର୍ଡ଼ ଯାଏଁ ବି ଆମେ ଯାଇପାରିବା, because ଏଇ ଟାଇପ୍ର ରେକଗ୍ନିସନ୍ ଆଉ ଏଇ ଟାଇପ୍ର ସପୋର୍ଟ ଯଦି ଆପଣ ରହିବ, ତ ନିଶ୍ଚିତ ଭାବେ ପରବ ମୁଭି ବି ଦମନ ରେକର୍ଡ଼କୁ କାଟିପାରିବ। ଆଣ୍ଡ ପରବ ମୁଭିର ଯେଉଁ କି ମାନେ ଅଛି, ଯେଉଁମାନେ ଯେଉଁ ବେସ୍ ଅଛି, ପ୍ଲଟ୍ ଅଛି, ତ ସେଇଟା ଆପଣ ବୁଝିପାରୁଥିବେ କି ଆମର ଓଡ଼ିଶା ଆଉ ଆନ୍ଧ୍ର ଯେଉଁ ଡିସ୍ପ୍ୟୁଟ୍ ଅଛି ତାପରେ ଅଛି, ତାପରେ ବର୍ଡ଼ର ଡିସ୍ପ୍ୟୁଟ୍ ଆଣ୍ଡ ଅଦର ଯେଉଁ କଜେସ୍ ଅଛି, ତ ସବୁ ଜିନିଷ ଉପରେ କାହାଣୀଟା ଆଧାରିତ ଅଛି। ତ ଆମ ଲୋକଙ୍କ କାହାଣୀ, ଆମ କାହାଣୀ ଆମ ଲୋକମାନେ ଦେଖିବେ ଏବଂ ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ନିଶ୍ଚିତ ଭାବେ ମୁଭିଟା ଭଲ ଚାଲିବ ଏବଂ ମୁଭିଟା ଭଲ ଚାଲିଲେ ଆପଣମାନଙ୍କ ସିନେମା ନେଇକି ଆପଣ ଗର୍ବ କରିବେ କି ହଁ ଦେଖ, ଆମ ସିନେମା ବୋଲି ଆମେ ଗର୍ବ କରିବା କି ଆମ ସିନେମା ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ ହେଲା, ଆମ ସିନେମା ଆମକୁ ରିପ୍ରେଜେଣ୍ଟ କରିବ, ଆମ କଲଚରକୁ ରିପ୍ରେଜେଣ୍ଟ କରିବ, ଆମ ଟ୍ରାଡିସନକୁ ରିପ୍ରେଜେଣ୍ଟ କରିବ, ଆମ ଲୋକକୁ ରିପ୍ରେଜେଣ୍ଟ କରିବ, ଆମ ଲାଙ୍ଗୁଏଜକୁ ରିପ୍ରେଜେଣ୍ଟ କରିବ ଆଣ୍ଡ ଏହା ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର ବିଷୟ ହେବ। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ପରବ ମୁଭିକୁ। ଏବଂ ପରବ ମୁଭିର ଯେଉଁଟାକି ବହୁତ ବଡ଼ ଗୋଟେ ଆନାଉନ୍ସମେଣ୍ଟ ଆପଣ ଦେଖିବାକୁ ପାଇଲେ କି ସବୁ rights backed by Panorama Cinemas। And ଆଉ ଗୋଟେ କଥା କହିବାକୁ ଚାହୁଁଛି କି YRF studios ମାନେ ୟଶରାଜ ଫିଲ୍ମସଙ୍କର ଷ୍ଟୁଡ଼ିଓଜରେ ଏହାର ଅଡ଼ିଓ ବି କାମ ଚାଲିଛି। ତ ବର୍ତ୍ତମାନ ସମୟ ଦେଖିପାରୁଥିବେ ଗୋଟେ ଫୁଲ୍ ଫ୍ଲେଜେଡ୍ ଗୋଟେ ପ୍ରଫେସନାଲ୍ ଆପଣମାନେ ଶୁଣିବାକୁ ପାଇବେ ଅଡ଼ିଓ ଆଣ୍ଡ କାଇଣ୍ଡ ଅଫ୍ ଯେଉଁମାନେ ବନେଇଥିଲେ ପଠାନ, ଯେଉଁମାନେ ବନେଇଥିଲେ, ତ ସେମାନେ ସେଇ ଅଡ଼ିଓ ଟିମ୍ ବନାଉଛନ୍ତି ବର୍ତ୍ତମାନ ସମୟରେ। ଆଣ୍ଡ ପାନୋରମା ସିନେମାସ୍ ସିଏ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ ଶୈତାନ movie and many other big movies। ଦମନକୁ B distribute କରିଥିଲେ ହିନ୍ଦୀରେ ଆଣ୍ଡ ମେନି ଅଦର ବିଗ୍ ମୁଭିଜ୍କୁ ସେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆଉ ବର୍ତ୍ତମାନ ସମୟରେ ରିସେଣ୍ଟଲି ଯେତେ ମୁଭି ଆସିଛି, ତ ପ୍ରାୟ ଯଦି ଗୋଟେ ବଡ଼ ମୁଭି କହିବି, ଯେଉଁଟାକି ସବୁ ସମସ୍ତେ ଆପଣ ଜାଣିଥିବେ, ଶୈତାନ ମୁଭି ଆସିଲା ଅଜୟ ଦେବଗନଙ୍କର, ତ ସେଇଟା ବି ସେ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ। ଆଣ୍ଡ ବହୁତ ସାରା ମୁଭିଜ୍ ସେ ମାନେ ନୋ ସ୍ମୋକିଂ ଗୋଟେ ମୁଭି ଆସିଲା ଅନୁରାଗ ସରଙ୍କର, ଅନୁରାଗ କଶ୍ୟପଙ୍କର, ତ ସେଇଟା ବି ସେ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ, ପ୍ରଡ୍ୟୁସ୍ କରିଥିଲେ କି ଡିଷ୍ଟ୍ରିବ୍ୟୁଟ୍ କରିଥିଲେ। ତ ସେଇଭଳିଆ ତାଙ୍କ ମାନେ ଇଣ୍ଟେଲିଜେନ୍ସ ଥିଲା। ତ ବୁଝିପାରୁଥିବେ ମାନେ ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ ଆପଣମାନେ ଦେଖିପାରୁଥିବେ କି ଆମ ଅଲିଉଡ଼ ସହିତ ଜଡ଼ିତ ହେଉଛନ୍ତି। ତ ଦମନ ଇଫେକ୍ଟଟା କହିପାରିବେ, ଦମନ ପରେ ହିଁ ଅଲିଉଡ଼ ଯାହା ରାଇଜ୍ କରିଛି। ଦମନକୁ ସବୁ କ୍ରେଡ଼ିଟ୍ ଯିବ, because corona ପରେ ମାନେ ଆମର କୋଭିଡ଼ ପରେ ବର୍ତ୍ତମାନ ସମୟ ଯେଉଁ ଲକଡାଉନ୍ ଥିଲା, ଲକଡାଉନ୍ ପରେ ଲୋକମାନେ ମୁହଁ ଫେରାଇ ନେଇଥିଲେ, ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରୁନଥିଲେ, କାହିଁକିନା ତାଙ୍କ ପାଇଁ ଅଲ୍ଟରନେଟିଭ୍ ଥିଲା। ତ ସେ ଅଲ୍ଟରନେଟିଭ୍ ପରେ ବର୍ତ୍ତମାନ ସମୟରେ ଦମନ ପୁଣି ଥରେ ଫେରାଇ ଆଣିଲା ସେ ଓଡ଼ିଆ ସିନେମା ଜଗତକୁ, ମାନେ ଲୋକମାନଙ୍କୁ ଫେରାଇ ଆଣିଲା କି ଆପଣମାନେ ଦେଖନ୍ତୁ, ଓଡ଼ିଆ ସିନେମା ବି ଭଲ ହେଉଛି ଏବଂ ଯେଉଁଟା କପି ପେଷ୍ଟ ସିନେମା ବା ଯାହାକି ଲୋକମାନଙ୍କ ମାଇଣ୍ଡରେ ଯାହା ବି ଥିଲା, ତ ସେଇଟା ଆମେ ଦେଖିଲେ କି ହଁ, ଭଲ ସିନେମା ବନିପାରୁଛି, କଣ୍ଟେଣ୍ଟ ଡ୍ରିଭେନ୍ ସିନେମା ବନିପାରୁଛି। ଏବଂ ବର୍ତ୍ତମାନ ସମୟରେ JP Motion Pictures is the ମାନେ ଫ୍ଲାଗ୍ ବେୟରର ଅଫ୍ this. ତାମାନେ କହିପାରିବେ ମାନେ ଗୋଟେ content base cinema JP motion ପିକ୍ଚର୍ସଙ୍କ ତରଫରୁ ଆପଣ ଦେଖିବାକୁ ପାଇବେ। ଦମନ ହଉ, ତାପରେ ପରବ ହଉ, ମାନେ ଗୋଟେ କମନ୍ ମ୍ୟାନ୍ର ଲାଇଫ୍ରେ କ'ଣ ଚାଲେ, ଆମ ଦୈନନ୍ଦିନ ଜୀବନରେ କ'ଣ ହୁଏ ଏବଂ ବହୁତ ବଡ଼ ଗୋଟେ କଜ୍ ଡ୍ରିଭେନ୍ ଗୋଟେ ମୁଭି ଆମର ଦେଖିବାକୁ ପାଇବେ। ତ ପରବ ଗୋଟେ cause driven movie। Cause driven movie ମାନେ କ'ଣ? ମାନେ ଗୋଟେ ଇଫେକ୍ଟଟା ସେଇଟା ଗୋଟେ ମାନେ ଗୋଟେ ରିଅଲ୍ ଇନସିଡେଣ୍ଟ ଉପରେ କାହାଣୀ ଅଛି। କଜ୍ ଡ୍ରିଭେନ୍ ମାନେ ଗୋଟେ କଜ୍ ଅଛି, ସେ କଜ୍ ପରେ ଗୋଟେ ଇଫେକ୍ଟ ଅଛି। ସେ କଜ୍ଟା କ'ଣ? ମାନେ ଗୋଟେ ଜିନିଷଟା ସତରେ ହେଉଛି, ତ ତା ଉପରେ ଗୋଟେ କାହାଣୀଟା ଆଧାରିତ ଅଛି, not a fictional world. This is the real story. Real story ଯେତେବେଳେ ଆପଣ ଦେଖିବେ, ତ ଲୋକମାନେ ସମସ୍ତେ କନେକ୍ଟ କରିବେ ଏବଂ ସମସ୍ତେ ରିଲେଟ୍ ବି କରିପାରିବେ। ଏବଂ ଏହି କନେକ୍ଟିଭିଟି ଆଉ ଏହି ରିଲେଟିଭିଟି ଦ୍ୱାରା ତାଙ୍କର ଗୋଟେ ୟୁନିକ୍ ସେଲିଂ ପଏଣ୍ଟ ଏଇଟା କି ଗୋଟେ ମୁଭିଟା ସକ୍ସେସଫୁଲ୍ ହେଇପାରିଛି। ଏବଂ ଏଇଟା ଯଦି ନ୍ୟାସନାଲ୍ ଲେଭେଲରେ ଯଦି ସମସ୍ତେ ଆଦୃତ କରୁଛନ୍ତି ଏ ମୁଭିଟାକୁ, ନିଶ୍ଚିତ ଭାବେ ଆପଣମାନେ ଦେଖିବା ଦରକାର।
ଡିସେମ୍ବର 20ରେ ସମସ୍ତେ ଆସନ୍ତୁ ଏବଂ ସପୋର୍ଟ କରନ୍ତୁ ପରବ ମୁଭିକୁ। ସୋ ଏତିକି କହିକି ଆଜିର ଭିଡ଼ିଓଟିକୁ ମୁଁ ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।